Thank you Aarti.
Thank you. Thank you କ'ଣ ପାଇଁ?
ଭାଉଜ ଘରେ ନଥିଲା ବେଳେ ତମେ ମାଆଙ୍କୁ ଯେମିତି ହ୍ୟାଣ୍ଡେଲ୍ କଲ, ତାଙ୍କୁ ଯେମିତି ଭଲ ପାଇବା ଦେଲ, ସେଥିପାଇଁ thank you.
ହଁ, ଆଗକୁ ହୁଏତ ତମ ସହିତ ମୋର କିଛି ବି ସମ୍ପର୍କ ରହିବନି, ହେଲେ ଏ ଘର ସହ, ଏ ପରିବାର ଲୋକଙ୍କ ସହ ମୋ ସମ୍ପର୍କ ସେମିତି ରହିବ। ମୁଁ ମୋ ପରିବାରକୁ ବହୁତ ଭଲ ପାଏ, ଆଉ ତା ପାଇଁ ମୁଁ ସବୁ କିଛି କରିପାରିବି।
ଆୟୁଷ, ଏବେ ଆମେ କ'ଣ କରିବା? ଏମାନେ ତ ଆମ କଥା କିଛି ବି ଶୁଣୁନାହାନ୍ତି। ଏବେ ଭାଇ, ଭୂମି ଅପା ଆଉ ଅଭିଙ୍କୁ ଆମେ ଜେଲରୁ କେମିତି ବାହାର କରିବା?
ମୁଁ ହାରିଗଲିଣି ଆରତି। ମୋ ଭାଇ ଭାଉଜଙ୍କ ପାଇଁ କିଛି ବି କରିପାରିଲିନି। ମୁଁ ଗୋଟେ ଫେଲୁଅର। ମୋ ଆଖି ସାମ୍ନାରେ ଭାଇ ଭାଉଜଙ୍କୁ ପୋଲିସ ନେଇଗଲା, ହେଲେ ମୁଁ ତାଙ୍କୁ ଜେଲରୁ ବାହାର କରିପାରୁନି। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି ଆରତି, କିଛି ବୁଝିପାରୁନି।
ଆୟୁଷ, ତମେ ମୋ ଉପରେ ରାଗ, ମୋତେ ଚିଡ଼, ସବୁବେଳେ ଆଟିଟ୍ୟୁଡ଼ରେ ରୁହ, ସବୁ ସିଚୁଏସନକୁ ଫେସ୍ କର। ତମର ଏଇ ଗୁଣ ମୋତେ ବହୁତ ଭଲ ଲାଗେ। ମୁଁ ତମକୁ ଏ ଅବସ୍ଥାରେ ଦେଖିପାରୁନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଯେମିତି ବି ହଉ ଅଭି ଭାଇ ଆଉ ଭୂମି ଅପାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରୁଭ୍ କରିବି ଆଉ ସେମାନଙ୍କୁ ଜେଲରୁ ବାହାର କରିବି।
ଆରତି, ଆୟୁଷ କୋଉଠି ଅଛି?
ଭାଇ, ଆୟୁଷ ମନ ଦୁଃଖରେ ବସିଛନ୍ତି। ସେ ତମମାନଙ୍କ ସାମ୍ନାକୁ ଆସିପାରୁନାହାନ୍ତି। ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ହେଲେ ମୁଁ ଜାଣିଛି ତମେ ଆଉ ଭୂମି ଅପା ଏ ପ୍ରୋବ୍ଲେମର ନିଶ୍ଚୟ କିଛି ଗୋଟେ ସଲ୍ୟୁସନ୍ ବାହାର କରିବ। ସେଇଥିପାଇଁ ମୁଁ ଏଇଠିକି ଆସିଛି। ତମେ ଦି ଜଣ ମୋତେ କୁହ, ମୁଁ ତମ ପାଇଁ କ'ଣ କରିବି? କ'ଣ କରିକି ତମକୁ ଏ ଜେଲରୁ ବାହାର କରିବି?
ଆରତି, ମୋ କଥାକୁ ମନ ଦେଇକି ଶୁଣ।
ଏମା, ଆଉ ବାସ୍ ଗୋଟେ କାମ ବାକି ଅଛି, ଆଉ ତାପରେ ରାଉତରାୟ ପରିବାର ସବୁଦିନ ପାଇଁ ବର୍ବାଦ ହେଇଯିବ। ତାଙ୍କର ଏକାଠି ରହିବାର ସ୍ୱପ୍ନ ମାଟିରେ ମିଶିଯିବ। ହଁ।
ଭାଇନା, ଟିକେ ପାଣି ପିଇ ଦଉନାହାନ୍ତି।
ମଉସା, ଜୁସ୍ ନିଅନ୍ତୁ।
ଏସବୁର କ'ଣ ଦରକାର ଥିଲା? ତମେ ମୋତେ ଆଗ କହିଲ। ମତେ ଏଠି ହଠାତ୍ ଡାକିବାର କାରଣଟା କ'ଣ? ସବୁ ଠିକ ଠାକ ତ? ଆରତି ସେ ଭଲ ଅଛି ନା?
ଭାଇନା, କ'ଣ ଆଉ କହିବି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, କୋଉଠୁ ଆରମ୍ଭ କରିବି? ଆମ ଆରତି ତା ଶାଶୁ ଘରେ ଭାରି ହିନିମାନିଆ ଅବସ୍ଥାରେ ଅଛି। ହଁ, ସେ ଆୟୁଷ ସାଙ୍ଗରେ ସେ ଜମା ବି ଖୁସି ନାହିଁ। ଜମା ଭଲ ଲାଗୁନି ଭାଇନା। ସେ ଘରେ ସେ ପୁରା ଫସି ଯାଇଛି।
ଆୟୁଷ ରାଉତରାୟ, ମିସେସ୍ ଆରତୀ ଆୟୁଷ ରାଉତରାୟ, ତମେ ଦି ଜଣ ମ୍ୟୁଚୁଆଲ କନସେଣ୍ଟରେ ଡିଭୋର୍ସ ଅପିଲ କରିଛ?
ଆଜ୍ଞା ସାର୍।
ଅଦାଲତ ଏଇ ସିଦ୍ଧାନ୍ତରେ ପହଞ୍ଚୁଛି ଯେ Hindu Marriage Act section 13B ଅନୁସାରେ ଆୟୁଷ ରାଉତରାୟ ଓ ଆରତୀ ଆୟୁଷ ରାଉତରାୟର ଡିଭୋର୍ସ ଆପ୍ରୁଭ ହେଇପାରିବ ନାହିଁ। ସେମାନଙ୍କୁ 6 ମାସର କୁଲିଂ ଅଫ୍ ପିରିୟଡ଼ରେ ରହିବାକୁ ପଡ଼ିବ। ଏଇ 6 ମାସ ଭିତରେ ଆୟୁଷ ଆଉ ଆରତୀଙ୍କର ମନ ଯଦି ବଦଳିଯାଏ, ସେମାନେ ଯଦି ଏକାଠି ରହିବାର ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ସେମାନେ ନେଇପାରିବେ।
ଆମ କଲୋନୀରେ ଏକ ନୂଆ ଘଟଣା ଘଟିବାକୁ ଯାଉଛି। ରାଉତରା ପରିବାରର ପୁଅ ବୋହୂ ଆୟୁଷ ରାଉତରା ଏବଂ ଆରତୀ ରାଉତରାଙ୍କ ଭିତରେ ଡିଭୋର୍ସ ହେବାକୁ ଯାଉଛି। ସେଥିପାଇଁ ରାଉତରା ପରିବାର ୟାକୁ ସେଲିବ୍ରେଟ କରିବା ପାଇଁ ଏକ ଡିଭୋର୍ସ ପାର୍ଟି ରଖିଛନ୍ତି।
ଭାଉଜ, ତମେ ମତେ ଗୋଟେ କଥା କୁହ, ତମେ ଆକାଶ ଭାଇ ନା ତମ ହାତରେ କ'ଣ ପାଇଁ ଲେଖିଛ?
କାହିଁକି ନା ସେ ମୋର ସ୍ୱାମୀ।
ତ ଆରତୀଙ୍କର ମୋର ଡିଭୋର୍ସ ଚାଲିଛି ନା, ତାହେଲେ ସେ କୋଉ ଅଧିକାରରେ ମୋ ନାଁ ତାଙ୍କ ହାତରେ ଲେଖିଛନ୍ତି?
ସବୁଦିନ ଭାଇନା, ସବୁଦିନ ଆରତୀ ଆୟୁଷ ଭିତରେ କିଛି ନା କିଛି ଝାମେଲା, କଳି ଝଗଡ଼ା ଲାଗୁଛି। ଆରେ ରାତି ପାଇଲେ ପରା କେହି କା ମୁହଁ ଦେଖିବାକୁ ରାଜି ନୁହନ୍ତି। ହଁ।
ମଉସା, ଆପଣ ଜାଣିଛନ୍ତି ସେ ଘର ଆରତୀକୁ ଖଟେଇ ଖଟେଇ ତାର କ'ଣ ଅବସ୍ଥା କରିସାରିଲେଣି।
ଓଫ, ତା ଦୁଃଖ ଆଖିରେ ଦେଖି ହଉନି ଭାଇନା। ହଁ, ମୋ ଝିଆରୀ ବିଚାରୀ ଶୁଖିକି କଣ୍ଟା ହେଇଗଲାଣି। ନା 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 ନା, ଆରତୀ ଯଦି ସେ ଘରେ ରହିବ ତାହେଲେ କୋଉଦିନ ତା ଜୀବନ ବି ଚାଲିଯିବ। ହଁ।
କ'ଣ ମୋ ଝିଅ ଏତେ ଅସୁବିଧାରେ ଅଛି ସେ ଘରେ? ହେଲେ ତମେ ମାନେ କେହି ମୋତେ କିଛି ଜଣେଇଲ ନାହିଁ?
ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଉ କୋର୍ଟ ତ ସେମାନଙ୍କୁ 6 ମାସ ଟ୍ରାଏଲ୍ ପିରିୟଡ଼ ରଖିଥିଲା ନା, ଆଉ ଏବେ ଆଉ ଅଳ୍ପ ଦିନ ଭିତରେ ତାଙ୍କ ଡିଭୋର୍ସଟା ବି ସରିଯିବ।
ନା ନା, ଟ୍ରାଏଲ ପିରିୟଡ଼ ପର୍ଯ୍ୟନ୍ତ ମୋ ଝିଅ ତାଙ୍କ ଘରେ କେବେ ବି ରହିବନି। କାଲି ହିଁ ଆୟୁଷର ତାର ଡିଭୋର୍ସ ହବ। ମୁଁ ମୋ ଝିଅର ଖୁସି ପାଇଁ ଆୟୁଷ ତାର ବାହାଘର କରିଥିଲି। ଯଦି ମୋ ଝିଅ ସେଠି ଖୁସି ନାହିଁ, ତାହେଲେ ସେ ବାହାଘର କୌଣସି ଭ୍ୟାଲୁ ହିଁ ନାହିଁ। ଆଉ ଆରତୀର ଭଲ ପାଇଁ ଯଦି ଏ ସମ୍ପର୍କଟା ମୋତେ ଭାଙ୍ଗିବାକୁ ପଡ଼େ, ତାହେଲେ ଏଇ ଡିଭୋର୍ସଟା ମୁଁ ନିଶ୍ଚୟ କରେଇଦେବି। ଆଉ ସେଇଟା କାଲି ହିଁ ହବ। This is my final decision. Yes yes, ଆଜି ମୁଁ ଆରତୀକୁ ସେ ଘରୁ ନେଇ ଆସିବି।
ଏ ମା, ତୁ ମଉସାଙ୍କୁ ଜଲ୍ଦି ଅଟକା। ସିଏ ଯଦି ଆକାଶଙ୍କ ଘରକୁ ଯିବେ ତାହେଲେ ସେ ଶାନ୍ତି ବୁଢ଼ୀ ତାଙ୍କୁ ସବୁ ସତ କଥା କହିଦେବ। ଆଉ ମଉସା ଯଦି ଜାଣିବେ ଯେ ଆକାଶ, ଭୂମି ଆଉ ଅଭିଙ୍କୁ ପୋଲିସ ଆରେଷ୍ଟ କରିକି ନେଇଯାଇଛି, ତାହେଲେ ମଉସା ହୁଏତ ତାଙ୍କ ଡିସିଜନ ଚେଞ୍ଜ କରିଦେବେ ଆଉ ଆରତୀକୁ ନ ଆଣିପାରନ୍ତି ଏଠିକି। ହଁ।
ହଁ ହଁ ରଶ୍ମି, ଠିକ କଥା କହିଲୁ। ତାଙ୍କ ଦୁଃଖ ଦେଖି ଯଦି ଭାଇନାଙ୍କ ମନ ତରଳିଗଲା ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ମୁଁ ଏବେ ଯାଉଛି, ଆରତୀକୁ ସେ ଘରୁ ନେଇ ଆସିବି। ୟେସ୍।
ଭାଇନା, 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 ଇଏ ଭାଇନା, ମୁଁ କ'ଣ କହୁଥିଲି କି ଇଏ ଆରତୀ ଶାଶୁ ଘରେ ଆଜି କେହି ନାହାନ୍ତି, ସେମାନେ ଦୀପାବଳି ପୂଜା ପାଇଁ ବାହାରକୁ ଯାଇଛନ୍ତି। ଆପଣ ଗୋଟେ କାମ କରନ୍ତୁ, କାହିଁ ସେଠିକି ଯାଇକି ହଇରାଣ ହେବେ, ଆଜି ରାତିଟା ଏଇଠି ରହିଯାଆନ୍ତୁ, କାଲି ସକାଳେ ଆମେ ସମସ୍ତେ ମିଶିକି ତାଙ୍କ ଘରକୁ ଯିବା। ହଁ, ଠିକ ଅଛି?
ହେ ଭୋଳା ବାବା, ତମେ ତ ଜାଣିଛ ଆମେମାନେ କିଛି ବି ଭୁଲ କରିନୁ। ଏବେ ତମେ ହିଁ ଆମ ସାହା ଭରସା। ମୋ ପରିବାରକୁ ଏ ବିପଦରୁ ଉଦ୍ଧାର କର ପ୍ରଭୁ।
ଅଭି, ଅଭି, କଣ ହେଲା? ତୁ ଠିକ ଅଛୁ ନା? ଆରେ ତୁ ଏତେ ଜୋରେ କାନ୍ଦୁଛୁ କାହିଁକି?
ଏସବୁ କଣ ହେଇଗଲା ଭାଇ? ଆଜି ଦୀପାବଳି ଆଉ ଆମେ ଏଠି।
ମୋ କଥା ଶୁଣ, ଆୟୁଷ ଆଉ ଆରତୀ ଅଛନ୍ତି ନା, ସେମାନେ କିଛି ନା କିଛି ସଲ୍ୟୁସନ ବାହାର କରିଦେବେ। ଆମେ କାଲି ଯେମିତି ହେଲେ ଏଠୁ ବାହାରି ଯିବା। ଦେଖିବୁ କାଲି ଆମକୁ ବେଲ୍ ବି ମିଳିଯିବ, ସେଥିପାଇଁ ତୁ ଜମା ବି ଟେନସନ ନେନି।
ଅଭି, ତମେ ପୁଣି କାହିଁ କାନ୍ଦୁଛ? ମୁଁ ତମ ଭାଉଜ ନା, ତମ ମୋ କଥା ମାନିବନି? କ'ଣ ହେଇଛି ତମର?
ଭାଉଜ, ଖାଇବାକୁ ଦେଖ। ମୁଁ କେବେ ବି ଭାବିନଥିଲି ଆଜି ଭଳି ଦିନରେ ଏସବୁ। ତମ ଦି ଜଣଙ୍କର ଏ ଅବସ୍ଥା ମୋରି ପାଇଁ ହେଇଛି, ଆଉ ଏସବୁ ପାଇଁ ମୁଁ ହିଁ ଦାୟୀ। ଯଦି ମୁଁ ସେତିଙ୍କ ସହିତ ରାଗିକି କଥା ହେଇନଥାନ୍ତି ତାହେଲେ ଆଜି ତମମାନଙ୍କୁ ଏ ସିଚୁଏସନ ଫେସ୍ କରିବାକୁ ପଡ଼ିନଥାନ୍ତା। ଆଜି ଦୀପାବଳି, ଆମ ଘରେ କେତେ ଭଲ ଖାଇବା ହେଇଛି, କେତେ ମିଠା ତିଆରି ହେଇଛି, ହେଲେ ମୋରି ପାଇଁ ତମମାନଙ୍କୁ ଏ ଖରାପ ଖାଇବା ଖାଇବାକୁ ପଡୁଛି, କେବଳ ମୋରି ପାଇଁ। ଆଜି ଆମେ ସମସ୍ତେ ମିଶି କେତେ ମଜାମସ୍ତି କରିଥାନ୍ତେ, ହେଲେ ମୋରି ଭୁଲ ପାଇଁ ତମ ଦି ଜଣଙ୍କୁ ଶାସ୍ତି ମିଳୁଛି। ମତେ କ୍ଷମା କରିଦିଅ ଭାଇ ଭାଉଜ, ମତେ କ୍ଷମା କରିଦିଅ।
ଅଭି, ତୁ ଏସବୁ କ'ଣ କହୁଛୁ? ଖାଇବା ହଉଛି ମା ଲକ୍ଷ୍ମୀ, ଖାଇବାକୁ ନିନ୍ଦିବା ଭୁଲ। ଆମ ଭାଗ୍ୟ ଭଲ, କମ୍ ସେ କମ୍ ଆମକୁ ଖାଇବାକୁ ତ ମିଳୁଛି। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଦୁଇ ଓଳି ଖାଇବାକୁ ବି ମିଳୁନି, ଦିନରେ ଖାଇଲେ ରାତିରେ ଭୋକରେ ଶୋଉଛନ୍ତି। ଛାଡ଼ ଏବେ, ତୁ କାନ୍ଦେନି। ଭୂମି ଆଉ ମତେ ଏ ଖାଇବାରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ହଁ ଅଭି, ଆମେ ଏଇଟା ଖାଇଦେବୁ, ତମେ ଜମାରୁ ବି ମନ ଦୁଃଖ କରନି।
ଅଭି, ଆ ଖାଇଦେ।
ନାଇଁ ଭାଇ, ମୁଁ ବୁଝିପାରୁଛି ତମମାନେ ମୋରି ପାଇଁ ଏସବୁ ଖାଉଛ, ବାଧ୍ୟ ହେଇକି ଖାଉଛ। ମୁଁ ଛୋଟ ଛୁଆ ନୁହଁ, ମୁଁ ସବୁ କିଛି ଜାଣିପାରୁଛି।
ସାନ, ଘଣ୍ଟା ଦେଖ, କେତେ ରାତି ହେଲାଣି, ଏପର୍ଯ୍ୟନ୍ତ ଏମାନେ ଆସିଲେନି। ଆରେ ତୁ ଟିକେ ଆୟୁଷକୁ ଫୋନ କର।
ମା, ସେମାନେ ସମସ୍ତେ ଆସୁଥିବେ। ଏଇଟା ପୋଲିସ ମ୍ୟାଟର ନା, ତ ସେଥିପାଇଁ ସେମାନଙ୍କୁ ଟିକେ ଟାଇମ୍ ଲାଗୁଥିବ। ତମେ ବେଶୀ ଷ୍ଟ୍ରେସ୍ ନିଅନି, ସେମାନେ ପଳେଇ ଆସିବେ। ତମେ ଷ୍ଟ୍ରେସ୍ ନେଲେ ତମ ଦେହ ଖରାପ ହବ।
ଆରେ ମୋ କଥା ଛାଡ଼େ, ଆଗ ଆୟୁଷକୁ ଫୋନ କର।
ମା, ଟିକେ ରହିଯାଅ ଆମେ।
ତୁ ମୋ କଥା ଶୁଣିବୁନି ନା? ଠିକ ଅଛି, ନ ଶୁଣ, ମୁଁ ନିଜେ ଯାଉଛି ପୋଲିସ ଷ୍ଟେସନ, ଦେଖିବି କଣ ହଉଛି।
ମା, ମା, ରହିଯାଅ ମା। ମା, ଆୟୁଷ ଭାଇ ଆସୁଥିବ। ମା, ରହିଯାଅ ମା। ମା, ଆୟୁଷ ଭାଇ ଆସୁ।
ଆରେ ତମମାନେ ଆସିଗଲ, ଆଉ ବାକି ତିନି ଜଣ ଆକାଶ, ଭୂମି, ଅଭି, ଏମାନେ କୁଆଡ଼େ ଗଲେ? ମୁଁ ଜାଣିଥିଲି ତମେ ଦି ଜଣ ଗଲେ ପିଲାମାନଙ୍କୁ ମୁକୁଳେଇ ଦବ। ଆରେ ପିଲାଙ୍କୁ ବହୁତ ଭୋକ ଲାଗିଥିବ, ଆଜି ତାଙ୍କ ପାଇଁ ମୁଁ ନିଜେ ରୋଷେଇ କରିବି ନିଜ ହାତରେ।
ମା, ମୁଁ ପୋଲିସଙ୍କ ସହିତ କଥା ହେଲି। ଭାଇ ଭାଉଜ ଆଉ ଅଭି କାଲି ଘରୁ ଫେରି ଆସିବେ। ତମେ ଜମା ବି ଟେନସନ୍ ନିଅନି।
କାଲି ଆସିବେ? ଆଜି କ'ଣ ପାଇଁ ଆସିବେନି?
ଦୀପାବଳି, ତୁ ଯା ଆୟୁଷ, ଜଲ୍ଦି ଯାଇ ସେମାନଙ୍କୁ ନେଇକି ଆ, ଆଜି ସେମାନେ ଘରକୁ ଆସନ୍ତୁ।
ମା, ମୋ କଥା।
ଆରେ କହିଲି ପରା, ତୁ ଯା, ମୋ ପିଲାମାନେ କିଛି ଖାଇ ନଥିବେ, ତାଙ୍କୁ ଭୋକ ହଉଥିବ, ଯା।
ମା, ଏ ଘରେ ଯାହା ବି ପ୍ରୋବ୍ଲେମ୍ ହେଇଛି ଭୂମି ଅପା ସେ ସବୁକୁ ସଲ୍ଭ କରିଛନ୍ତି। ସେ ଯାହା କଥା ଦେଇଛନ୍ତି ତାକୁ ସବୁବେଳେ ରଖିଛନ୍ତି। ଆଜି ଭୂମି ଅପା ଏ ଘରେ ନାହାନ୍ତି, ହେଲେ ତାଙ୍କ ଆବସେନ୍ସରେ ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଯେମିତି ବି ହଉ ଭାଇ, ଭୂମି ଅପା ଆଉ ଅଭିଙ୍କୁ ଏ ଘରକୁ ଫେରେଇ ଆଣିବି। ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଠିକ୍ କରିଦେବି।
ଆକାଶ, କିଛି ଗୋଟେ କର, ଅଭିଙ୍କୁ କୁହ ଖାଇବେ, ତାଙ୍କୁ ଟିକେ ବୁଝାଅ।
କେମିତି ବୁଝେଇ ଭୂମି, ଦେଖୁନା ସେ କେମିତି ମୁହଁ ବୁଲେଇକି ବସିଛି।
ଆକାଶ, ମୋତେ ଲାଗୁଛି ଅଭି ଆମ କଥା ମାନିକି ଜମାରୁ ବି ଖାଇବେନି। ସିଏ ଏବେ ବହୁତ ଗିଲ୍ଟି ଫିଲ୍ କରୁଛନ୍ତି, ବହୁତ ଟେନସନରେ ଅଛନ୍ତି। ମୁଁ ତାଙ୍କ ନେଚର ବହୁତ ଭଲସେ ଜାଣିଛି।
ଭୂମି, ମୁଁ ମାନୁଛି ତମେ ଏମାନଙ୍କୁ ଦିଅର ନୁହେଁ ବରଂ ପିଲାଙ୍କ ଭଳି ଭଲ ପାଅ, ହେଲେ ମୁଁ ଏମାନଙ୍କର ବଡ଼ ଭାଇ। ମୁଁ ଅଭିକୁ ଛୋଟବେଳେ ନିଜ ହାତରେ ଖୁଆଇଦିଏ, ଦେଖିବ ସେ କେମିତି ଖାଇବ, ସେ ଜମା ବି ମନା କରିବନି। ଭୂମି, ଜାଣିଛ, ଯେତେବେଳେ ଆମେ ସମସ୍ତେ ଛୋଟ ଥିଲୁ ଅଭି ସବୁଠାରୁ ଶାନ୍ତଶିଷ୍ଟ ଥିଲା। ସେ ଜମା ବି ଦୁଷ୍ଟାମି କରେନି ଆଉ ସେ ମୋତେ କେବେ ବି ହଇରାଣ କରିନି। ସେଇ ସମୟରେ ମାଆଙ୍କ ଦେହ ତ ପ୍ରାୟ ଖରାପ ହୁଏ ଆଉ ବାପା କାମରେ ବ୍ୟସ୍ତ ରୁହନ୍ତି, ସେଥିପାଇଁ ମୋତେ ଘରେ ରୋଷେଇ କରିବାକୁ ପଡ଼େ। ବେଳେବେଳେ ତରକାରୀ ଲୁଣିଆ ହେଇଯାଏ, କେତେବେଳେ ରାଗ ବେଶୀ ହେଇଯାଏ, ସେ ଯୋଗୁଁ ଆୟୁଷ ରାଗିଯାଏ। ଆଉ ଆଶିଷ ସିଏ ତ ଜମା ବି ଖାଇନି। ଆମ ସୁନା ଭାଇ ଅଭି ସେ ଚୁପଚାପ ଖାଇଦିଏ, ସେ ଜମା ବି ମୋତେ ହଇରାଣ କରେନି। ଆଉ ସମସ୍ତଙ୍କୁ କୁହେ ଆମ ବଡ଼ ଭାଇ ରୋଷେଇ କରିଛି, ମୁଁ ତ ଖାଇବି, ମୁଁ ତାକୁ ଖୁଆଇଦିଏ, ନହେଲେ ସେ ସୁନା ପିଲା ଭଳି ଖାଇଦିଏ।
ଆଚ୍ଛା, ଅଭି ଛୋଟବେଳେ ଏମିତି ଥିଲେ? ହେଲେ ଏକଥା ମୁଁ କେମିତି ମାନିନେବି? ସମସ୍ତେ କୁହନ୍ତି ଛୋଟବେଳେ ଯେଉଁ ପିଲା ବହୁତ ଶାନ୍ତଶିଷ୍ଟ ଥାଆନ୍ତି, ବଡ଼ ହେଲେ ସେମାନେ ପୁରା ବିଗିଡ଼ି ଯାଆନ୍ତି।
ଭୂମି, ତମେ ମୋ ଭାଇକୁ ଇନସଲ୍ଟ କରୁଛ, ବୁଝିଲ
ନା ଆକାଶ, ମୁଁ ସେମିତି କହୁନି। ମୁଁ ଏହା କହୁଥିଲି କି ଅଭି ଛୋଟବେଳେ ଯେମିତି ଥିଲେ ଏବେ ଆଉ ସେମିତି ନାହାନ୍ତି। ତାଙ୍କ ନେଚର ପୁରା ଚେଞ୍ଜ ହେଇଯାଇଛି।
ନା? ନା, ମୋ ଅଭି ଏବେ ବି ସେମିତି ସୁନା ପିଲା ହେଇକି ଅଛି। ମୁଁ ଯଦି ତାକୁ ମୋ ହାତରେ ଖୁଆଇଦିଏ ତାହେଲେ ବି ସେ ଖାଇଦେବ, ଦେଖିବ, ଦେଖ। ଅଭି ନେ ଖାଇଦେଲୁ। ଅଭି, ଅଭି ୟା ଟିକେ ନା ନେ, ମୋ ସୁନା ଭାଇଟା ପରା। ଅଭି, ଏ ଅଭି, ଏ ନେ।
ଆକାଶ, ମୋତେ କାହିଁ ଲାଗୁନି ଅଭି ପିଲାବେଳେ ତମକୁ ଯେମିତି ରେସ୍ପେକ୍ଟ କରୁଥିଲେ ଏବେ ଆଉ ସେମିତି କରୁଛନ୍ତି। ଛୋଟ ଥିଲାବେଳେ ସମସ୍ତେ ବହୁତ ଭଲ ଥାଆନ୍ତି, ହେଲେ ଟିକେ ବଡ଼ ହେଇଗଲା ପରେ ସମସ୍ତେ ସ୍ମାର୍ଟ ହେଇଯାଆନ୍ତି, ତାଙ୍କର ବେଶୀ ବୁଦ୍ଧି ହେଇଯାଏ। ତ ସେଥିପାଇଁ ମୋତେ ଲାଗୁଛି ଅଭି ଏବେ ତମ ହାତରୁ ଜମାରୁ ବି ଖାଇବେନି।
ଭାଉଜ, ମୁଁ କେବେ ଚେଞ୍ଜ ହେଇନି କି ଫ୍ୟୁଚରରେ ମୋ ନେଚର କେବେ ବି ଚେଞ୍ଜ ହବନି। ଆକାଶ ଭାଇ ଆଉ ତମ ପ୍ରତି ମୋ ମନରେ ସବୁବେଳେ ରେସ୍ପେକ୍ଟ ଆଉ ଭଲ ପାଇବା ଥିଲା, ଆଉ ଆଗକୁ ବି ରହିବ। ମତେ କହିବା ପାଇଁ ତମ ଦି ଜଣ ଆଉ ଆକ୍ଟିଂ କରନି, ମୋ ହାତରେ କାହିଁ ନେବି।
Sir, please sir, please ଛାଡ଼ି ଦିଅନ୍ତୁ।
ଆରେ ଆଜି ପରା ଦୀପାବଳି, ତୁ ଯା ଆୟୁଷ, ଜଲ୍ଦି ଯାଇ ସେମାନଙ୍କୁ ନେଇକି ଆ, ଆଜି ସେମାନେ ଘରକୁ ଆସନ୍ତୁ।
ମା, ମୋ କଥା।
ଆରେ କହିଲି ପରା ତୁ ଯା, ମୋ ପିଲାମାନେ କିଛି ଖାଇ ନଥିବେ, ତାଙ୍କୁ ଭୋକ ହଉଥିବ।
ଆରତି, ମା ଟିକେ ଶାନ୍ତ ହେଲେ?
ହଁ, ମୁଁ ତାଙ୍କୁ ବହୁତ ବୁଝେଇଲି, ହେଲେ ତାଙ୍କୁ ବିଶ୍ୱାସ କରାଇବା ପାଇଁ ହେଲେ ଆମକୁ କାଲି କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସେ ପୁଣି ଥରେ ଭାଙ୍ଗି ପଡ଼ିବେ। ମୁଁ ତାଙ୍କୁ ଏତେ କଥା ବୁଝେଇଲା ପରେ ଯାଇକି ସେ ଏବେ ଶୋଇଲେ। ଶୁଣ, ତମେ ବି ଏବେ ଶୋଇପଡ଼।
Thank you Aarti.
Thank you. Thank you କ'ଣ ପାଇଁ?
ଭାଉଜ ଘରେ ନଥିଲା ବେଳେ ତମେ ମାଆଙ୍କୁ ଯେମିତି ହ୍ୟାଣ୍ଡେଲ୍ କଲ, ତାଙ୍କୁ ଯେମିତି ଭଲ ପାଇବା ଦେଲ, ସେଥିପାଇଁ thank you.
ହଁ, ଆଗକୁ ହୁଏତ ତମ ସହିତ ମୋର କିଛି ବି ସମ୍ପର୍କ ରହିବନି, ହେଲେ ଏ ଘର ସହ ଏ ପରିବାର ଲୋକଙ୍କ ସହ ମୋ ସମ୍ପର୍କ ସେମିତି ରହିବ। ମୁଁ ମୋ ପରିବାରକୁ ବହୁତ ଭଲ ପାଏ, ଆଉ ତା ପାଇଁ ମୁଁ ସବୁ କିଛି କରିପାରିବି।
ଏ କାହାଣୀ ଏମିତି ସରିବନି ଯେମିତି, ଲେଖା ରହିଯିବ ସବୁ ମନରେ।
ଯେତେ ପ୍ରେମର ରଙ୍ଗ, ଯେତେ ପ୍ରେମର ଦାଗ, ଆଜି ଲାଗିଯାଉ ଆମ ଦେହରେ।
ଆଜି ମାନି ଯା ଥରେ, ରହିଯା ମୋ ପାଖରେ, ତୁ କାହିଁ
ଆୟୁଷ, ତମେ ବହୁତ ଟାୟାର୍ଡ ହେଇଯାଇଛ, ସେଇଥିପାଇଁ ତମେ ବେଡ୍ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ିବି।
ଓରେ ସୈୟା ଜିଇଛି ତୋ ପ୍ରେମରେ, ସୈୟା ସୈୟା ଓରେ ସୈୟା।
ନା, ତମେ ବେଡ୍ ଉପରେ ଶୋଇଯାଅ।
ଆୟୁଷ, ମୁଁ କହିଲି ନା ମୁଁ ତଳେ ଶୋଇପଡ଼ିବି।
ଆରତି, ମୁଁ କହିଲି ତମେ ବେଡ୍ ଶୋଇଯାଅ।
ଆୟୁଷ, ମୁଁ ତଳେ ଶୋଇପଡ଼ିବି।
ଆରତି, ମୁଁ କହିଲି ବେଡ୍ ତମେ ଶୋଇଯାଅ।
ତମେ ବେଡ୍ରେ ଶୁଅ, ମୁଁ ତଳେ ଶୋଇପଡ଼ିବି।
ଆରତି, ପ୍ଲିଜ୍ ମୋ କଥା ମାନ, ତମେ ବେଡ୍ ଉପରେ ଶୋଇଯାଅ।
ଆୟୁଷ, ତମେ ବେଡ୍ରେ ଶୁଅ।
ଆରତି, ତମେ ଶୁଅ।
ଆୟୁଷ, ଆୟୁଷ।
ଆରତି, ତମେ ଶୁଅ। ଆରତି।